କୋରାପୁଟ ଜିଲ୍ଲାରେ ଗଞ୍ଜେଇ ମୁକ୍ତ କରିବାକୁ ଅବକାରୀ ବିଭାଗ ଓ ପୋଲିସର ମିଳିତ ଅପରେସନରେ ଜୋଲାପୁଟ ଫାଣ୍ଡି ଅଧୀନସ୍ଥ ବିଲାପୁଟ ଗ୍ରାମ ପଞ୍ଚାୟତର ତାପଖଣ୍ଡା ଗ୍ରାମ ଜଙ୍ଗଲରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ନଷ୍ଟ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନନ୍ଦପୁର ଏସ୍ଡିପିଓ ଓ ମାଛକୁଣ୍ଡ ପୋଲିସ, ଲୋମତାପୁଟ ପୋଲିସ, ଜୋଲାପୁଟ ପୋଲିସଙ୍କ ମିଳିତ ଅପରେସନରେ 20ରୁ 25 ଏକର ଜମିରେ ଲାଗିଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା ବେଳେ ଗଞ୍ଜେଇ ଚାଷ କରିଥିବା ଅଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ବମ୍ ସ୍କ୍ୱାଡ୍ ଓ ପୋଲିସ ବାହିନୀର ଉପସ୍ଥିତିରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ହଉ।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।